ହକି ବିଶ୍ୱକପ୍କୁ ଦିନ କେଇଟା ବାକି। ଏବେ ସଜେଇ ହେଉଛି ରାଜଧାନୀ। ପୁରୁଣା ଭୁବନେଶ୍ୱରରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁଠି ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ପ୍ରସ୍ତୁତ ନୂଆ ନୂଆ କଳାକୃତି।
ବଦଳୁଛି ବିନ୍ଦୁସାଗରର ଚିତ୍ର। ଲେଜର ଲାଇଟ୍ରେ ଝଲସୁଛି ବିନ୍ଦୁସାଗର। ଏହାକୁ ଦେଖିବା ପାଇଁ ଆକୃଷ୍ଟ ହେଉଛନ୍ତି ଦର୍ଶକ।
ଝଲସୁଛି ଏକାମ୍ର ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ନୂଆ କଳାକୃତି। ବିନ୍ଦୁସାଗରରେ ମନମୋହୁଛି ମ୍ୟୁଜିକ୍ ଫାଉଣ୍ଟେନ୍ ଓ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏହା ସହ ଆର୍ଟ ରିଏଲ୍ ପ୍ରକଳ୍ପ ପକ୍ଷରୁ ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇ ପ୍ରସ୍ତୁତ ଭଳିକି ଭଳି କଳାକୃତି। ପୁରୁଣା ଭୁବନେଶ୍ୱରରୁ ନୂଆ ମାର୍କେଟ କମ୍ପ୍ଲେକ୍ସ ଓ ଯାତ୍ରୀ ନିବାସ ସହ ଗାଡ଼ି ପାର୍କିଂ ବ୍ୟବସ୍ଥା। ହକି ବିଶ୍ୱକପ୍ ପୂର୍ବରୁ ଏସବୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଣା ଭୁବନେଶ୍ୱରକୁ ପ୍ରବେଶ ପୂର୍ବରୁ ଶିଶୁଭବନ ଛକରେ ତିଆରି ହୋଇଛି ଏକାମ୍ର କ୍ଷେତ୍ର ନାଁରେ ଏକ କଳାକୃତି ଫଳକ।
ଏଇଟା ଆମର ଶିଶୁ ବିହାର ଛକ ଅଛି। ଆପଣମାନେ ଜାଣିଛନ୍ତି କି ଏଠୁ ନୂଆ କ୍ୟାପିଟାଲ ଆରମ୍ଭ ହେଉଛି और ଆମର ରେଲୱେରେ ସେ ପଟେ ଆମର ଓଲ୍ଡ ସିଟି ଥିଲା, ହେରିଟେଜ୍ ସିଟି ଥିଲା, ସେଇଟା ଗେଟୱେ ଟୁ ହେରିଟେଜ୍ ସିଟି, ସେ ଲାଇଟ୍ ଏଟାକୁ ଡିଜାଇନ୍ କରାହେଇଛି। ଆମର ଆଶା ଅଛି ଏକାମ୍ର କ୍ଷେତ୍ର କାମ ତ ନିଶ୍ଚୟ ବର୍ଷ ପୂର୍ବରୁ ସରିଯିବ। ବାକି ଜନପଥର ବି ଆମେ ଆଶା କରୁଛୁ କି ଆଟଲିଷ୍ଟ ରାଜମହଲ ପର୍ଯ୍ୟନ୍ତ ପୁରା ସରିଯିବ।
ବିଶ୍ୱକପ୍ ହକି ଏବଂ ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ଭୁବନେଶ୍ୱରରେ ଦ୍ରୁତଗତିରେ ଚାଲିଛି କାମ। ବସ୍ ଷ୍ଟପ୍, ସାଇକେଲ ଟ୍ରାକ୍ ସହ ବାଇକ୍ ଟ୍ରାକ୍ ମଧ୍ୟ ପ୍ରସ୍ତୁତ ହେଉଛି ସ୍ମାର୍ଟ ଜନପଥରେ। ଭଡ଼ାରେ ଦିଆଯିବା ପାଇଁ 1500ରୁ ଅଧିକ ସାଇକେଲ ପହଞ୍ଚି ସାରିଛି। ଫୁଟପାଥ ରାସ୍ତା ବି ଚମକିଲାଣି। କେବଳ ସେତିକି ନୁହେଁ, ରାଜଧାନୀରେ ପାଚେରୀ ସବୁରେ କଳା, ସଂସ୍କୃତି, ପର୍ଯ୍ୟଟନ କ୍ଷେତ୍ର ଓ ପରମ୍ପରାର ଝଲକ। ନାନା ଚିତ୍ର ଚରିତ୍ର ଆଙ୍କିବାରେ ଲାଗିଛନ୍ତି ଚିତ୍ରକର।
ଏଇଟା ନୂଆ ହେଲା ଏଇଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ଯେଉଁଟାକି କେଉଁ ମାନେ ସବୁଆଡ଼େ ହେଇଥିଲା, ଲୋକ ଆସିକି ଦେଖିବେ, ତ ଏଇଟା ବହୁତ ଭଲ ହିଁ ହେଲା। ଆଉ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେଇଟା ବି ବହୁତ ଭଲ ଲାଗିଲା। ବହୁତ ଭଲ ସେ ସାଉଣ୍ଡ ଶୋ ହେଉଛି। ମୁଁ ତ କହିବି ସମସ୍ତେ ଆସିକି ସାଉଣ୍ଡ ଶୋ ଦେଖନ୍ତୁ ଆଉ ସମସ୍ତେ ବି ଉପଭୋଗ କରନ୍ତୁ।
ବିଦେଶରୁ ଯେଉଁ ଆସିବେ ଯେଉଁ ଆମର ଖେଳ ଦେଖିବା ପାଇଁ, ସେମାନେ ଜାଣନ୍ତୁ କି ଆମର ଓଡ଼ିଶାର କଳା ସାଂସ୍କୃତିକ କ'ଣ, ସେଇ ବିଷୟ ନେଇକି ଆମେ ସବୁ ବିଭିନ୍ନ ସବଜେକ୍ଟ ନେଇକି ଚିତ୍ରାଙ୍କନ କରୁଛୁ।
କଳିଙ୍ଗ ଷ୍ଟାଡିୟମର ସବୁ ଗେଟ୍କୁ ସୁନ୍ଦର ଭାବେ ସଜାଯାଇଛି। ଷ୍ଟାଡିୟମ ସମ୍ମୁଖରେ ଫୁଟଓଭର ବ୍ରିଜ୍ ପ୍ରସ୍ତୁତ। ଖେଳାଳି, ଦର୍ଶକ ଓ ଅତିଥିଙ୍କୁ ସ୍ୱାଗତ କରିବାକୁ ରାଜଧାନୀରେ ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।